ଆଦିମ ଜନଜାତି ବଣ୍ଡାମାନଙ୍କୁ ମୁଖ୍ୟ ସ୍ରୋତ ସହ ସମକକ୍ଷ କରିବାକୁ ସରକାର କରିଛନ୍ତି ଯୋଜନା। ବଣ୍ଡା ପିଲାଙ୍କ ଶିକ୍ଷା ପାଇଁ ଗଢ଼ାଯାଇଛି ସ୍କୁଲ। ହେଲେ ମାଲକାନଗିରି ମୁଦୁଲିପଡ଼ାରେ ବଣ୍ଡା ପିଲାଙ୍କ ପାଇଁ ଥିବା ସ୍କୁଲର ଅବସ୍ଥା ଦେଖି ସେମାନଙ୍କ ଭବିଷ୍ୟତକୁ ନେଇ ଉଠିଛି ପ୍ରଶ୍ନ।
ଉଡ଼ିଯାଇଛି ସ୍କୁଲ ଘରର ଛାତ, ଛିନଛତ୍ର ହୋଇ ପଡ଼ି ରହିଛି ଆଜବେଷ୍ଟସ୍। ଘଟଣା ଦିନେ କି ଦୁଇ ଦିନର ନୁହେଁ। ଗତ ମେ ମାସରେ ହୋଇଥିବା କାଳବୈଶାଖୀ ବର୍ଷାରେ ଭାଙ୍ଗିଯାଇଥିଲା ମାଲକାନଗିରି ମୁଦୁଲିପଡ଼ା ସ୍ଥିତ ବଣ୍ଡା ଘାଟିରେ ଥିବା ଏହି ବିଦ୍ୟାଳୟ। ହେଲେ ପ୍ରାୟ 2 ମାସ ବିତି ଯାଇଥିଲେ ବି ଆଉ ମରାମତି ହୋଇପାରିନାହିଁ। ଫଳରେ ବାଧ୍ୟ ହୋଇ ହଷ୍ଟେଲ ଘରେ ଚାଲିଛି ଶ୍ରେଣୀଗୃହ। ଆଉ ଘରର ଅବସ୍ଥା ବି ଦେଖନ୍ତୁ, ବର୍ଷା ହେଲେ ତ କଥା ସରିଲା। କେତେବେଳେ ଛାତରୁ ପାଣି ଗଳିଥାଏ ତ ଆଉ କେତେବେଳେ ଚଟଣାରେ ପାଣି ଜମା ହୋଇ ରହିଥାଏ। ଏଭଳି ଦୟନୀୟ ସ୍ଥିତିରେ ଗଢ଼ା ହେଉଛି ବଣ୍ଡା ପିଲାଙ୍କ ଭବିଷ୍ୟତ।
ଆମ ରୁମ୍ରେ ବହୁତ ପାଣି ଭିତରେ ଅଛି, ହେଲେ ଆମକୁ ରହିବା ପାଇଁ ବହୁତ ଅସୁବିଧା। ଏବେ ଆମ ପାଠ ପଢ଼ିବା ପାଇଁ ବି ଅସୁବିଧା, ଆମ ରୁମ୍ ବି ଅସୁବିଧା, ଆମେ ରହିବାକୁ ଅସୁବିଧା ପଡ଼ୁଛି।
କ୍ଲାସ୍ ରୁମ୍ ଅସୁବିଧା ଆଉ ରହିବାଟା ପିଲାମାନେ ଅସୁବିଧା ଓ ଜାଗା ପିଲାମାନେ ସେଥିପାଇଁ ଖଟ ତଲେ ପିଲାମାନେ ଆଉ ଶୋଇଛନ୍ତି।
କାଳବୈଶାଖୀ ବର୍ଷାରେ ସ୍କୁଲର 3ଟି ଶ୍ରେଣୀଗୃହର ଛାତ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲା। ଆଉ ସେବେଠାରୁ ଏହି ଭଙ୍ଗା ଘରେ ଗଢ଼ା ହେଉଛି ବଣ୍ଡା ପିଲାଙ୍କ ଭବିଷ୍ୟତ। ବିଭାଗୀୟ କର୍ତ୍ତୃପକ୍ଷଙ୍କ ଉଦାସୀନତା ଯୋଗୁଁ ଏଯାଏଁ ହୋଇପାରିନି ମରାମତି। ତେବେ ଉପଜିଲ୍ଲାପାଳ କହିଛନ୍ତି, ଖୁବ୍ ଶୀଘ୍ର ମରାମତି କାମ ଆରମ୍ଭ ହେବ।
ଘରେ ପାଣି ଗଳୁଛି ସାର୍, ଏଠି ନଳକୂଅ ସମସ୍ୟା ଅଛି, ଗୋଟିଏ ବୋଲି ନଳକୂଅ ଅଛି, ପିଲାମାନେ ହଷ୍ଟେଲରେ ରହିବା ପାଇଁ ଘର ବି ନାହିଁ। ଆଉ ବାତ୍ୟାରେ ତ ଆପଣ ଦେଖୁଛନ୍ତି ଭାଙ୍ଗି ଯାଇଛି। ସେଥିପାଇଁ ଆମେ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣେଇଛୁ, ଉଚ୍ଚ କର୍ତ୍ତୃପକ୍ଷ ଯାହା ନେବେ କାର୍ଯ୍ୟାନୁଷ୍ଠାନ ନେବେ। ଆଉ
ଆମର ମୁଦୁଲିପଡ଼ାରେ ଯେଉଁ ହଷ୍ଟେଲଟା ଡ୍ୟାମେଜ୍ ହେଇଛି, ତା ପାଇଁ ଆମର କଲେକ୍ଟର ସାର୍ ଦେଇଛନ୍ତି ବିଜୁ KVK ଯୋଜନାରେ ଆମ ପାଖରେ ପଇସା ଥିଲା, ଇଣ୍ଟରେଷ୍ଟ ଫଣ୍ଡରେ ପ୍ଲେସ୍ କରାହେଇଛି, ଡିପାର୍ଟମେଣ୍ଟାଲି ପ୍ଲେସ୍ କରିକି ତାକୁ ଆମେ ରିପେୟାର କରିବୁ ଇମିଡ଼ିଏଟଲି।
ଏହି ଦୃଶ୍ୟକୁ ଆପଣ ଦେଖିଲେ ଅନୁମାନ କରିପାରୁଥିବେ ନା ଏମାନଙ୍କ ପାଖରେ ଠିକ୍ ଭାବରେ ଅଛି ଶ୍ରେଣୀଗୃହ ନା ହଷ୍ଟେଲ ସୁବିଧା। ଏଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ ଏମାନଙ୍କ ପାଖରେ କେତେ ଦୂର ପହଞ୍ଚିଛି ଯୋଜନା। ବଣ୍ଡାଘାଟିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, OTV।